ଗତ ଏପ୍ରିଲ ଏବଂ ଚଳିତ ମେ ମାସରେ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଆଉ ଏପରି ସମୟରେ ବିଶ୍ୱ ତାପମାତ୍ରାକୁ ନେଇ ବିଶ୍ୱ ପାଣିପାଗ ବିଭାଗ ଏକ ଚିନ୍ତାଜନକ ସୂଚନା ଦେଇଛି। 5 ବର୍ଷରେ ବଢ଼ିବ 1.5 ଡିଗ୍ରୀ ତାପମାତ୍ରା। ବିଶ୍ୱ ତାପମାତ୍ରା ବୃଦ୍ଧି ନେଇ ବଢ଼ିଲା ଚିନ୍ତା। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା, ଅସହ୍ୟ କରୁଛି ଗ୍ରୀଷ୍ମ ଦିନ। ଆଗକୁ ତାପମାତ୍ରା ବୃଦ୍ଧି ଯୋଗୁଁ ପୃଥିବୀରେ ଭୟଙ୍କର ପ୍ରାକୃତିକ ଦୁର୍ବିପାକ ଭିତରକୁ ଠେଲି ହୋଇଯିବ ବୋଲି ଚେତାବନୀ ଦେଇଛି ବିଶ୍ୱ ପାଣିପାଗ ସଂସ୍ଥା। 2016ରେ ତାପମାତ୍ରା ଯେଉଁ ରେକର୍ଡ କରିଥିଲା, 2022ରୁ 2026 ଭିତରେ ସେହି ରେକର୍ଡ ଭାଙ୍ଗିବ ବୋଲି କହିଛି ବିଶ୍ୱ ପାଣିପାଗ ସଂସ୍ଥା। ବିଶ୍ୱ ତାପମାତ୍ରା ପାଖାପାଖି 1.5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଏବେଠାରୁ ଚେତାଇ ଦେଇଛି ଡବ୍ଲ୍ୟୁଏମ୍ଓ।
2016 ମସିହାରେ ସବୁଠୁ ଉତ୍ତପ୍ତ ଦିବସ ହେଇଥିଲା, ଉତ୍ତପ୍ତ ବର୍ଷ ହେଇଥିଲା। 2026 ମସିହା ଭିତରେ ସେଇ ତାପମାତ୍ରାକୁ ଆହୁରି ଆଗକୁ ଚାଲିଯିବ ତାପମାତ୍ରା। ତେଣୁ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହା ଆମ ପକ୍ଷରେ ସହିବା ସମ୍ଭବ ହେବ ନାହିଁ। କେବଳ ମଣିଷ ନୁହଁ, ସମଗ୍ର ଜୀବଜଗତ ବିଶେଷ ଭାବରେ ପ୍ରଭାବିତ ହେବ।
ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ଯେପର୍ଯ୍ୟନ୍ତ ସମସ୍ତ ରାଷ୍ଟ୍ର ପରିବେଶ ନିୟନ୍ତ୍ରଣ ନ କରିବେ, ସେ ପର୍ଯ୍ୟନ୍ତ ତାପମାତ୍ରା ବଢ଼ି ଚାଲିଥିବ। ତାପମାତ୍ରା ବଢ଼ିଲେ ଜଳବାୟୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ମହାସାଗରଗୁଡ଼ିକ ଅଧିକ ଉତ୍ତପ୍ତ ହେବ, ହିମଖଣ୍ଡ ତରଳିବ ଏବଂ ସମୁଦ୍ରର ଜଳସ୍ତର ବଢ଼ିଯିବ। ଏଥିପାଇଁ ଜନସଂଖ୍ୟା ବୃଦ୍ଧି ତଥା ଆଧୁନିକୀକରଣ ମୁଖ୍ୟତଃ ଦାୟୀ ବୋଲି ବିଶେଷଜ୍ଞ କହିଛନ୍ତି। ଅଦିନରେ ବର୍ଷା ହେଉଥିବା ବେଳେ ମୌସୁମୀ ବର୍ଷା ନହେବା, ପ୍ରବଳ ଖରା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ଭଳି ପ୍ରାକୃତିକ ଦୁର୍ବିପାକ ଅଧିକ ଦେଖାଦେବା ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ସମୟ ସମୟ ମନସୁନ୍ ଦୁର୍ବଳ ରହିବ ଏବଂ ଯେତେବେଳେ ବର୍ଷା ହେବ, ଭେରି ହେଭି ରେନ୍ ସର୍ଟ ଡ୍ୟୁରେସନ୍ରେ ହେବ, ଯାହାଫଳରେ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଆପଣ କେଉଁ ଜାଗାରେ ମରୁଡ଼ି ବି ଦେଖିବେ, କେଉଁ ଜାଗାରେ ବନ୍ୟା ବି ଦେଖିବେ, ଏ ପ୍ରକାର। ତା ଛଡ଼ା ଆମର ଯେଉଁ ଟେମ୍ପରେଚର ବଢ଼ିଲେ ତା'ର ଫସଲ ଉତ୍ପାଦନ ଉପରେ ବି ପ୍ରଭାବ ପଡ଼ିବ।
2015 ପ୍ୟାରିସ୍ ଚୁକ୍ତିନାମା ଅନୁଯାୟୀ ବିଶ୍ୱର ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିକାଶ ନାଁରେ ମଣିଷ ପରିବେଶକୁ ନଷ୍ଟ କରି ପୃଥିବୀକୁ ଏକ ଭୟଙ୍କର ବିପଦର ଭଉଁରୀ ଭିତରେ ଫସାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।